ନୟାଗଡ଼ର ବହୁ ଚର୍ଚ୍ଚିତ ଦେହ ବ୍ୟବସାୟ ଘଟଣାରେ ଇଟାମାଟି ଥାନା ଅନ୍ତର୍ଗତ ପ୍ରତାପ ପ୍ରସାଦ ନିକଟ ଦୀପକ ହୋଟେଲକୁ ଆଜି ମାଜିଷ୍ଟ୍ରେଟ୍ ପୋଲିସ ଉପସ୍ଥିତିରେ ସିଲ୍ କରିଛନ୍ତି। ବିଭିନ୍ନ ସମୟରେ ଦୀପକ ହୋଟେଲ ଓ ଲଜ୍ରେ ଦେହ ବ୍ୟବସାୟ ଚାଲୁଥିବାର ଅଭିଯୋଗ ହୋଇଆସୁଥିଲା। ତେଣୁ ଗତ 30 ତାରିଖ ଦିନ ନୟାଗଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ଦୀପକ ହୋଟେଲରେ ଅଚାନକ ଚଢ଼ାଉ କରି ଦେହଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ହୋଟେଲର ମାଲିକ ସୁଦର୍ଶନ ନନ୍ଦକୁ ଗିରଫ କରିଥିଲେ। ନୟାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ସଦର ଥାନା ଓ ଟାଉନ ଥାନା ପୋଲିସ ପକ୍ଷରୁ ଦୀପକ ହୋଟେଲରେ ଚଢ଼ାଉ କରି ଜଣେ ଦେହ ବ୍ୟବସାୟୀକୁ ଉଦ୍ଧାର କରିଥିବା ବେଳେ ଜଣେ ଗ୍ରାହକ ସେଠାରୁ ଖସି ଯାଇଥିଲେ। ପୋଲିସ ହୋଟେଲରୁ ବ୍ୟବହୃତ ଓ ଅବ୍ୟବହୃତ ବିଭିନ୍ନ ପ୍ରକାର ଆପତ୍ତିଜନକ ସାମଗ୍ରୀ ଜବତ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ମାଲିକ ସୁଦର୍ଶନ ନନ୍ଦଙ୍କୁ ଇଟାମାଟି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।